ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହେଉଥିବ, ସେଥିରେ କ'ଣ ଅଛି? ସୋସିଆଲ ରିଲେସନସିପ୍ ରଖିବନି କ'ଣ?
ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି ସାର୍? ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି?
ନା, ମୋ ସାଙ୍ଗରେ କିଏ କଥା ହେଇନାହାନ୍ତି।
ଦଳ ସହିତ?
ଆଉ କାହା ସାଙ୍ଗରେ କଥା ହେଉଥିବେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଆଉ ସେ ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହେଉଥିବେ, କଥାବାର୍ତ୍ତା ସବୁବେଳେ ଚାଲେ।
ସାର୍, ଆପଣ କହିଲେ ରାଜନୀତି
କିନ୍ତୁ ଯିଏ ଯାହାର ଆଇଡ଼ିଓଲୋଜିକାଲ କନଭିକ୍ସନ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେଇ ଧାରାରେ ରହିବ।
ସାର୍, କିଛି ନେତା
ଆଉ କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି ସେ
ରାଜନୀତିରେ ସବୁ ସମ୍ଭବ ସାର୍ କହିଲେ, ଯୋଉ ମେଣ୍ଟ ଚର୍ଚ୍ଚାକୁ ନେଇ କ'ଣ ସାର୍ ଆଗକୁ ସେମିତି କିଛି?
ନାଇଁ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ କହିଲି।
କିଛି ଗୋଟେ ଅଙ୍କ
ରାଜନୀତିରେ ସବୁ ସମ୍ଭବ। ସବୁବେଳେ ରାଜନୀତିରେ, ଭାରତର ରାଜନୀତି ଦେଖିବେ, ପୃଥିବୀର ରାଜନୀତି ଦେଖିବେ, ସବୁବେଳେ ସମ୍ଭବ। ତେଣୁ ଯିଏ ଯାହାର ସ୍ଥିତି ରଖିକିରି ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି, ସେମାନେ ତାଙ୍କର କଥା କହୁଛନ୍ତି। ଏ ଯେମିତି ସବୁ ଆଜିକାଲି କି ଭାରତ ରାଜନୀତିରେ ସ୍ପଷ୍ଟ ହେଇଯାଇଛି ଯେ କୌଣସି ୟୁନିଟାରୀ ଦଳ ଭାରତର ଶାସନ ଗାଦିକି ଦଖଲ କରିବା ପାଇଁ ଅକ୍ଷମ, ସେ କଂଗ୍ରେସ ହଉ, ସେ ବିଜେପି ହଉ। ତେଣୁ ଯେମିତି ହେଲେ ବି ସେମାନେ ଗଠବନ୍ଧନ, ପରମୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରୁଛନ୍ତି। ମୋଦିଜୀ ତ 400 ପାର କହିଥିଲେ, 240ରେ ରହିଲେ। ତେଣୁ ସମସ୍ତେ କଂଗ୍ରେସ ଯଦି 99 ପାଇଛନ୍ତି, ତାପରେ ପୁଣି ସେମାନେ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନ୍ୟୁକ୍ଲିୟସ୍ ଦଳ ଗୋଟେ ଗୋଟେ ବଡ଼ ଯଦି ଯେତିକି ହେବେ ତାପରେ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।